ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାଇଗଣ ଫସଲରେ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ପୋକ ସର୍ବାଧିକ କ୍ଷତି କରିଥାଏ। କାଣ୍ଡକୁ ନଷ୍ଟ କରିବା ଦ୍ୱାରା ଆପଣଙ୍କର ସଠିକ୍ ସମୟରେ ଫଳ ଆସିନଥାଏ। ଫଳରେ ଛିଦ୍ର କରିବା ଦ୍ୱାରା ଫଳର ଗୁଣବତ୍ତା ଖରାପ ହୋଇଥାଏ ଏବଂ ଚାଷୀ ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କାଣ୍ଡବିନ୍ଧା ପୋକ କେଉଁ ସମୟରେ ଆକ୍ରମଣ କରିଥାଏ, ଏହି ପୋକର ଆକ୍ରମଣ ଦ୍ୱାରା କ'ଣ କ'ଣ ଫସଲରେ କ୍ଷତି ହୋଇଥାଏ ଏବଂ ପ୍ରତିଷେଧକ ଭାବେ ଆମେ ପ୍ରଥମରୁ କେଉଁ କାମ କରିବା ଉଚିତ ଏବଂ ସର୍ବଶେଷରେ ଜାଣିବା ଯଦି ପୋକର ଆକ୍ରମଣ ଅଧିକା ହୁଏ ଆମେ କେଉଁ ପ୍ରକାର ଔଷଧ ପକାଇ ବା ସ୍ପ୍ରେ କରି ଆମେ ଏହାକୁ ନିୟନ୍ତ୍ରଣ କରିପାରିବା, ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ସିଧା ଚାଲନ୍ତୁ ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏହି ପୋକ କେତେବେଳେ ଆକ୍ରମଣ କରିଥାଏ। ଦର୍ଶକ ବନ୍ଧୁ, କେତେବେଳେ ଆକ୍ରମଣ କରିଥାଏ ଏହା ଜାଣିବା ପୂର୍ବରୁ ଜଣେ ଚାଷୀ ଭାଇକୁ ଏହାର ଜୀବନ ଚକ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଏହାର ଜୀବନ ଚକ୍ର ଯଦି ଜଣେ ଚାଷୀ ଭାଇ ଜାଣୁଛନ୍ତି ତାହେଲେ ତାକୁ ନଷ୍ଟ କରିବା ସହଜ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବାଇଗଣ ଗଛ ଲଗାଇବାର 20 ଦିନ ପରେ ପ୍ରଜାପତି ଆକାରର ଯେଉଁ ଆର ଆଡଲ୍ଟ ପୋକ ଯିଏ ଅଛି, ସିଏ ପ୍ରଥମେ ଆସି ବାଇଗଣ ଗଛରେ ଆସି ଅଣ୍ଡା ଦେଇଥାଏ। 200ରୁ 250ଟି ଅଣ୍ଡା ଦେଇଥାଏ ଏବଂ 3ରୁ 4 ଦିନ ପରେ ଏହି ଅଣ୍ଡା ଗୁଡ଼ିକରୁ ପୋକ ବା ଛୋଟ ଛୋଟ ଲାର୍ଭା ନିର୍ଗତ ହୋଇଥାନ୍ତି ଏବଂ ସେ ଲାର୍ଭା ଗଛର କଅଁଳିଆ ଭାଗକୁ ଯାଇ ସେଠି ତାକୁ କୋରିକି ଖାଏ। ତେବେ ଦର୍ଶକ ବନ୍ଧୁ, 12ରୁ 15 ଦିନ କୋରିକି ଖାଇଲା ପରେ ସେ ପ୍ୟୁପା ରୂପରେ ପରିଣତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ପ୍ରଜାପତିର ରୂପ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଏହି ପୋକ କ୍ଷତି କ'ଣ କରେ। ତେବେ ଦର୍ଶକ ବନ୍ଧୁ, ଅଣ୍ଡାରୁ ଲାର୍ଭା ବାହାରିଲା ପରେ ଲାର୍ଭାଟି କଅଁଳିଆ ଅଗ୍ରଭାଗରେ ଛିଦ୍ର କରି ପଶେ ଓ ଭିତରେ ଗାତ କରି ରହିଯିବା ଫଳରେ ଆକ୍ରାନ୍ତ ଅଗଟି ଝାଉଁଳି ପଡ଼େ ଏବଂ ଶୁଖିଯାଏ। କ୍ରମଶଃ ଆକ୍ରାନ୍ତ କଣା ଠିକ୍ ତଳକୁ ଥିବା ଗଣ୍ଠିରୁ କେତୋଟି ଶାଖା ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି କାଣ୍ଡକୁ କ୍ରମଶଃ ନଷ୍ଟ କରିବା ଦ୍ୱାରା ଫଳ ଆମର ସଠିକ୍ ସମୟରେ ଆସିନଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଫଳରେ କ'ଣ କ୍ଷତି କରେ। ଫଳ ଧରିଲା ପରେ ଏହି ପୋକ ତଳେ କଣା କରି ପଶେ ଓ ଭିତର ଅଂଶ ଖାଇ ତା ଭିତରେ ମଳତ୍ୟାଗ କରେ, ଯାହାଦ୍ୱାରା ଖାଇବା ପାଇଁ ଫଳଟି ଅନୁପଯୁକ୍ତ ହୋଇଥାଏ ଏବଂ ଚାଷୀ ଭାଇମାନେ ଯେତେବେଳେ ବଜାରକୁ ନେଇକି ଯାଆନ୍ତି ସେଠି ବଜାରରେ ସଠିକ୍ ମୂଲ୍ୟ ମିଳିନଥାଏ। ଏହି ପୋକ ଆକ୍ରାନ୍ତ କରିବା ଦ୍ୱାରା ଫଳର ଆକାର ଛୋଟ ଏବଂ କୁଜା ହୋଇଯାଇଥାଏ ଏବଂ ଆକ୍ରାନ୍ତ ଫଳରେ ଏକ ବା ଏକାଧିକ ଛିଦ୍ର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ପ୍ରତିଷେଧକ ଭାବେ ଆମେ କେଉଁ କାମ କରିବା ଉଚିତ। ଦର୍ଶକ ବନ୍ଧୁ, ମକାକୁ ସୀମା ପାର୍ଶ୍ୱ ଫସଲ ହିସାବରେ ବାଇଗଣ କିଆରି ଚାରିପଟେ ଲଗାଇବା ଉଚିତ ଏବଂ ଗୁଆଁରକୁ ଅନ୍ତଃଫସଲ ରୂପେ ଲଗାଇବା ଉଚିତ। ଜମି ପ୍ରସ୍ତୁତି ସମୟରେ କିମ୍ବା କୋଡ଼ା ଖୁସା ସମୟରେ ଏକର ପ୍ରତି 1 କ୍ୱିଣ୍ଟାଲ ଲିମ୍ବ ପିଡ଼ିଆ ବ୍ୟବହାର କରିବା ଉଚିତ, ଯାହାଫଳରେ କି ଏହି ପ୍ୟୁପା ଗୁଡ଼ିକ ସହଜରେ ନଷ୍ଟ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଆମେ ରାତ୍ର ସମୟରେ ଆଲୋକ ଯନ୍ତା ବସାଇ ପୂର୍ଣ୍ଣାଙ୍ଗ କୀଟମାନଙ୍କୁ ଧରି ନଷ୍ଟ କରିଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଲିଙ୍ଗ ଆକର୍ଷକ ଯନ୍ତା ବା ଫେରୋମେନ୍ ଟ୍ରାପ୍ ଲଗାଇ ଏହି ପୋକର ଅଣ୍ଡିରା ପୋକକୁ ଆମେ ଧରି ନଷ୍ଟ କରିଦେଲେ ଏମାନଙ୍କର ପ୍ରଜନନ କ୍ଷମତା ବଢ଼ିନଥାଏ ବା ଏମାନେ ଫସଲକୁ ବିଶେଷ କ୍ଷତି କରିନଥାନ୍ତି। ଚାରା ଲଗାଇଲା ବେଳେ ଫିପ୍ରୋନିଲ୍ ଗୁଣ୍ଡ ଏକର ପ୍ରତି 8 କିଗ୍ରା ପ୍ରୟୋଗ କରିବା ଉଚିତ। ଦର୍ଶକ ବନ୍ଧୁ, ପ୍ରତିଷେଧକ ଭାବେ ଏହିସବୁ କାମ କରିସାରିଲା ପରେ ମଧ୍ୟ ଯଦି ଫସଲରେ କ୍ଷତି ଲକ୍ଷଣ ଦେଖାଯାଏ ଆମେ କୀଟନାଶକ ପ୍ରୟୋଗ ବା ବ୍ୟବହାର ପାଇଁ ନିଷ୍ପତ୍ତି ନେଇପାରିବା। ଦର୍ଶକ ବନ୍ଧୁ, ଚାରା ଲଗାଇବାର 40 ଦିନ ପରେ ଫ୍ଲୁବେଣ୍ଡିଆମାଇଡ୍ ବା ସ୍ପିନୋସାଇଡ୍ 120ରୁ 150 ମିଲି କିମ୍ବା ଏମାମେକ୍ଟିନ୍ ବେଞ୍ଜୋଏଟ୍ କିମ୍ବା କ୍ଲୋରାଣ୍ଟ୍ରିନିଲ୍ ପ୍ରୋଲ୍ 125ରୁ 150 ମିଲି ହେକ୍ଟର ପ୍ରତି 500 ଲିଟର ପାଣିରେ ଗୋଳାଇ 10 ଦିନ ଅନ୍ତରରେ ଅଦଳ ବଦଳ କରି 3 ଥର ସିଞ୍ଚନ କରି କୀଟକୁ ନିୟନ୍ତ୍ରଣ କରାଯାଇପାରେ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଆଉ କେଉଁ ଚାଷ ସମ୍ବନ୍ଧରେ ଜାଣିବା ପାଇଁ ଚାହୁଁଛନ୍ତି ସେ ସବୁକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଏବେ ଯାଇ ବି ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।